ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଗାଡ଼ି ଚୋରି ସମସ୍ୟାରୁ ମୁକ୍ତି ପାଇବା ପାଇଁ ଆମେ ଆଣିଛୁ ଆପଣମାନଙ୍କ ପାଇଁ ସୁପର ସାଇଣ୍ଟିଫିକ୍ ଲକ୍। ସତରେ ଆଜ୍ଞା, ଏଇଟା ପୁରା ଇମ୍ପୋର୍ଟେଡ୍ ଫ୍ରମ୍ ଚାଇନା। ଆଜ୍ଞା, ଏ ଲକ୍ଟି ଚାବିରେ ଖୋଲେନି, ଯଦି ଖୋଲିବ ତାଳିରେ। ଚୋରର ବି ବୁଦ୍ଧି ପାଇବନି ଆଜ୍ଞା। ଦେଖିବାକୁ ଚାହୁଁଛନ୍ତି କେମିତି? ତେବେ ଦେଖନ୍ତୁ।
ଆକ୍ଚୁଆଲି ଏତିକି ଗାଡ଼ି ରଖୁନାହାନ୍ତି, କିଣିଛି ଏଇ ଇଏଟାକୁ। ଏ ଲକ୍ଟା ହେଉଛି ଗୋଟେ ଧାତୁରେ ତିଆରି, ଇଏ କଟିବ ନାହିଁ ଆଉ ଆର ଚାବି କିଛି ନାହିଁ, ବୁଝିପାରୁଛ ନା? ଏଇଟା ହେଉଛି ତା ଟାଇମରଟା। ଆ ଭିତରେ ଆଣ୍ଟିନା ଅଛି ଆଣ୍ଡ ଆ ସାଙ୍ଗରେ ବି କନେକ୍ଟେଡ୍। ଭୁବନେଶ୍ୱର ବହୁ ବାଇକ୍ ଚୋରି ହେଉଛି, ଚାବି ମାନେ ଇଏ ଏଇଟା କିନ୍ତୁ ଚାବି ନାହିଁ ଆ ଦେହରେ ହେଲା। ଏଇଟା ହେଉଛି କ'ଣ କହିଲେ ରିମୋଟ୍ ଟାଇପ୍ର କଣ୍ଟ୍ରୋଲ କରିବା ଭିତରେ। ଆଉ ଇଏ ପକେଇଲା ମାନେ ଆଉ ଚାବି ଦରକାର ହେବନି। କେବଳ ଗାଡ଼ିରେ ରହିଲେ ଟିକେ ଲକ୍ଟା ଚେକ୍ ହେଇପାରିବ।
ପକଉନ ସେମିତି ଦେଖିକି ଚିପିକି।
ଆଣିନି। ନା, ଏଇଟା କେବଳ ଖାଲି ମାନେ ମେଟାଲ ଦେଲେ ଲାଗିଲେ ହବ, ନହେଲେ ହବନି।
ଦେଖୁନ, ଦେଖ।
ନା, ସାଙ୍ଗେ ସାଙ୍ଗେ ଖୋଲିଯିବ ଯେ।
ଚାବି ଅଛି ତ ତମ ପାଖରେ?
ଏଇଟା ସେ ମାନେ ଭଏସ୍ ୱେଭ୍ରେ ଖୋଲୁଛି। ଇଏ ଆଉଥରେ ଖୋଲୁନି ଭାଇ, ଟିକେ ମାଇଲେ ଟିକେ ଆଉଥରେ ଦେଖିଆ, ଆଉ ଥରେ ଟ୍ରାଏ କଲେ। ଆଚ୍ଛା, ମୁଁ ଥରେ ଟ୍ରାଏ କରୁଛି। ଆପଣ ଗୋଟେ କାମ କଲେ ଦେଖିବା, ଏ ପିଚାକୁ ଅନେଇକି ତିନିଥର ଖଣ୍ଡେ ବାଡ଼େଇଲେ। ମୁଁ ପ୍ରଥମେ ଟ୍ରାଏଲ୍ କରୁଛି, ଦେଖିବା ହେଉଛି। ଦେଖିବା, ବାଡ଼େଇଲେ ଆପଣ। ସେ ଦୋକାନଟା ମୋତେ ଠକିଦେଲା ନା କ'ଣ? ବେକାରଟାକୁ ପକେଇଦେଲି ଏଠି ଆଣିକି। ଆଉ
ତ ସେଇ କଥା ତମକୁ ମୁଁ କହୁଛି, ଖୋଲି ପାରିବ।
ମୁଁ କହିଲି ଟିକେ ଟେଷ୍ଟ କରିବା, ଦେଖିବା କ'ଣ ହେଉଛି କ'ଣ ନାହିଁ।
ମାରୁନ ତାଳି।
ଆପଣ ଟିକେ ବି ମିଶେଇ ଏ ହଉନି।
ଓଲା ବନଉଛ ନା କଣ ବୁଝିପାରୁନି।
ନା ମୋ ଭାଇ, ମୁଁ ଆପଣଙ୍କୁ ଓଲା ବନଉନି, ମତେ ଭାରି ଖରାପ ଲାଗୁଛି। ମୁଁ ଆପଣଙ୍କୁ ଏଠି
ମାନେ ଏଇନା ଆମର କାମ ଅଛି, ଆମେ କରିବୁ କଣ ଏବେ?
ଆଉ ତ ଟିକେ ବାଡ଼ାଅ ଦେଖିବା, ଟିକେ ଦେଖାଅ ଦେଖାଅ ଟିକେ।
ତ ମନା କରୁଛି ନା, ପକଉନି, ଯଦି ନ ଖୋଲିବ ପୁଣି ଅସୁବିଧା ହେଲା।
ମୁଁ ହଇରାଣ ହେଇଗଲି ନା।
କରିବା ଆଉ।
ଟେକି ଧରା କ'ଣ କର, ଟେକି ଧରା।
କାଳେ କଣ କରିବ?
ଦୋକାନୀଟା ଅତି ଫାଲତୁ ଲୋକଟା, ବୁଝିପାରୁଛ ନାଇଁ?
ଆରେ ନାଇଁ, ତାଳି ମାର, କାଳେ ଫିଟିଯିବ।
ଦେଖିବା, ଆଗ ଟେକି ଧରିଲେ ଟିକେ।
ଟୋଟାଲ ଦେଖୁନ, ଏଟା କେତେ ଓଜନ କି? ଦେଖୁନ ଟିକେ ଭାଇ।
ତମେ କଣ ଆମକୁ ଓଲା ବନଉଛ ନା?
ନା,
ପ୍ରୋଗ୍ରାମ ଆଉଛି ଫୁଲ ବନଉଛ?
ହଁ, ଗାଡି ନେଇ ଚାଲ, ବିଡ କଲୋନୀ ଯାଏ, ଘର ଯାଏ ନେଇ ଚାଲ ଗାଡି।
ଗୋଟେ କାମ କରିଥା ତମେ, ନହେଲେ ଥା, ମୁଁ ନେଇ ତାଠୁ ନେଇକି ଆସିବ।
କଣ କର, କଣ କର?
ଟିକେ ନାକୁ ଥା, ମୁଁ ନହେଲେ ନେଇକି ଆସୁଛି ଆଉ।
ଭାଇ, ତାକୁ କୋଉଠି ବସିବା ବ୍ୟବସ୍ଥା କର। ବରଗଡ଼ ଥାନା ଫୋନ କର, ବରଗଡ଼ ଥାନା। ଏଇଟା କୋଉଠୁ କିଣିଲ ତମେ?
ସେ ଆଗରେ ମ ସେ ବ୍ରହ୍ମେଶ୍ୱର ମନ୍ଦିର ପାଖରେ କିଣିଲି ହେଲା।
ବ୍ରହ୍ମେଶ୍ୱର ମନ୍ଦିର ପାଖରେ କୋଉଠି ଏଇଟା ବିକ୍ରି ହଉଛି?
ହଁ।
ଆରେ ଆମ ଘର ପା ସେଇଠି। ତୁ କାହାକୁ ପାଠ ପଢଉଛୁ? କାହାକୁ ପାଠ ପଢଉଛୁ? କୋଉଠି ବ୍ରହ୍ମେଶ୍ୱର ମନ୍ଦିର ଆଗରେ ଚାବି ଲକ ବିକ୍ରି ହଉଛି?
ସେ ଦୋକାନଟାକୁ ମୁଁ ମାର୍କ କରୁଛି।
ମାର୍କ କରୁଛୁ ମାନେ ଏଠି ତୋର କଣ ପାଇଁ ଏଠି ଦେଲୁ ଏଇଟା ଇଏ କରିବା?
ନା ନାଇଁ, ଯାହା ହେଇଛି ତ ଫିଟାଅ ତାକୁ।
ଖୋଲି ଦେଇ ତମେ।
ସାର୍, ମତେ ଭାରି ଖରାପ ଲାଗୁଛି। ମୁଁ
ଖରାପ ତମେ ତ ଜାଣିନ ତମେ କେମିତି ଗାଡିରେ ବସ, ମୋର କିଛି କାମ ଅଛି କହିଲ। ତମେ ଖୋଲ, ତୁରନ୍ତ ଖୋଲ, ମୁଁ ଯିବି ଯେମିତି ସେନ୍ସର କଲେ ତମେ ଜାଣିନ, ତମେ କେମିତି ଗାଡିରେ ପକେଇଲ।
ଇଏ ତ ସେନ୍ସରରେ ଖୋଲୁନି।
ଖାମୋଶ।
ଭାଇ, କଣ କରିବି?
କେବେ ପଡ଼ିଲା ଗଳି, ପୁଣି କେବେ ତାଳି।
ଦେଖୁଛି ଦେଖୁଛି।
ଏ ଦେଖନ୍ତୁ, ଇଏ ବାବୁ କେମିତି ନିଆଁରେ ଘିଅ ଢାଳିବେ।
ଆରେ ତମେ କରିକି କଥା ନା ତ, ସେଗୁଡ଼ା ଲୋକ ଯିବା ଆସିବା ବାଟ, ସେ ହଇରାଣ ହେଇଥାନ୍ତେ।
ଆରେ ମୋ ପିଲା ସାଇଡ ଉପରେ କାମ କରୁଛନ୍ତି। ମୁଁ ତ କଣ ମଣିଷ ଭଳିଆ ଟିକେ ତମେ କଣ ମଣିଷ ଭଳିଆ ଟିକେ ତମେ ତୁରନ୍ତ ତାକୁ ଫିଟାଅ। ତମେ ଜାଣିନ ଯୋଉ ବିଦ୍ୟା ସେ ଇଏ କର।
ସେଗୁଡ଼ା ଲୋକ ବାଟରେ ଯିବା ଲୋକ, ତମେ ତାକୁ ଡାକିବ।
ହଉ ହଉ, ତମେ ଟିକେ ମାଇଲ ଦେଖିବା ଆଉଥରେ ତାଳି।
କଣ ଭାବୁଛୁ ଭାଇ, କଣ ହଉଛି?
ଭାଇ, ତମେ ଟିକେ ମାଇଲ, ମୁଁ ଦଉଛି।
ହଁ, ମୁଁ ଆମେ ଧରୁଛୁ ଟିକେ। ଡରନ୍ତୁନି, ମୋ ପାଖରେ ଚାବି
ଡରିବାର ନାହିଁ, ମୋର ଦୁନିଆ କାମ, ଡରିବି କଣ?
ଶୁଣ ଭାଇ, ଚାବି ମୋ ପାଖରେ ଅଛି। ଏଇଟା ହଉଛି ଆମର ଓଟିଭିର ଗୋଟେ ପ୍ରୋଗ୍ରାମ।
ତମେ ଟିକେ ଖୋଲିଦିଅ ଭାଇ, ମୁଁ ପଳେଇବି, ମୋର ଡେରି ହେଲେ ତମେ।
ରୁହ ଟିକେ, ଆମେ ତମ ସାଙ୍ଗରେ ମଜା କରିଦେଲୁ ହେଲା।
ଏଇରା କାମ, ତମେ ଏମିତି ମଜା ଦଟା।
ଆପଣଙ୍କର ଆମେ ଟାଇମ କିଛି ଲସ୍ କଲୁ, ଆମକୁ ଭାରି ଖରାପ ଲାଗୁଛି ହେଲା।
କଥା ଭାଇ, excuse me। ଇଏ କିଛି ଚୋର ନୁହଁ, ଇଏ ଜଣେ ଆମର ଆର୍ଟିଷ୍ଟ, ଇଏ ଜଣେ ଆମର ଆର୍ଟିଷ୍ଟ।
କହିବା କଥା ନା ନାଇଁ?
ନାଇଁ, କହିଲେ ଆପଣ ଏତେ ରାଗିଥାନ୍ତେ?
ସାଇଡରେ ମୋର ଦୁନିଆ।
ଖାଲି ଏତିକି କୁହନ୍ତୁ ମତେ, ତମେ କଣ ଭାବିକି ଡାକିଲେ ଯେ ଇଏ ହଉଛି ଚୋର?
ମୁଁ ତ ସେ ଭାବିଲି।
ଯେ ସେ ଜାଣି
ତମ ଦେହ ଛୁଞ୍ଚି ଭାଇ, ମୁଁ ସେଇଆ ହିଁ ଭାବିଲି।
ଯେ ଆପଣ ମାଇଣ୍ଡ କରୁଛନ୍ତି?
ହଁ, ନିଶ୍ଚିତ।
ଏଇଠି ଆମ କ୍ୟାମେରା ଲାଗିଛି, ମୋ ସହିତ ଖାଲି କହିବେ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଟାଇମ୍ ଆକ୍ଚୁଆଲି କ'ଣ କି, ଭୁବନେଶ୍ୱରରେ ବହୁତ ଗାଡ଼ି ଚୋରି ହଉଛି, ସେଇ ଯୋଗୁଁ ଏ ସିଷ୍ଟମଟା ବାହାରିଛି। ବାଧ୍ୟ ଲୋକଟା ସେ ଦୋକାନଟା ଫସେଇ ଦେଲା ଭାଇ ସକାଳଟାରୁ। ଆରେ ସେ ଦୋକାନରେ ସବୁ ଜିନିଷ ବିକ୍ରି ହଉଛି।
ବସ୍ କଲ, ଆପଣ ତାଳି ମାଇଲେ, ମାରନ୍ତୁ ମାରନ୍ତୁ, କାଳେ ଖୋଲିଯିବ।
ହଁ, ଠିକ ଅଛି, ବର୍ତ୍ତମାନ ସମସ୍ତେ ଆସନ୍ତୁ ପ୍ଲିଜ୍। ଆକ୍ଚୁଆଲି ଏଇଟା କୌଣସି ପ୍ରକାର ଲକ୍ ସିଷ୍ଟମ ନୁହେଁ କି ୱେବ୍ ସିଷ୍ଟମ ନୁହେଁ, ଏଇଟା ଚାବି ଦ୍ୱାରା ଖୋଲା ହୁଏ।
କ୍ୟାମେରାରେ ଅଛନ୍ତି ଓଟିଭିର ଲୋକପ୍ରିୟ କାର୍ଯ୍ୟକି, ଇଏ ଆମର କଳାକାର, ଇଏ ଆଉ ଜଣେ ଆମର ଆର୍ଟିଷ୍ଟ। କ'ଣ ଭାବିଲେ ଆକ୍ଚୁଆଲି ସିରିୟସ୍ ହେଇଗଲେ ଏମିତି ହୁଏ ବୋଲି? ଏଇଟା ଗୋଟେ ଛୋଟିଆ ଡେମନଷ୍ଟ୍ରେସନ ଆମେ ଆପଣଙ୍କୁ ଦେଖାଉଥିଲୁ, ଚାଇନା ପ୍ରଡକ୍ଟ ଗୁଡ଼ା ଇଣ୍ଡିଆକୁ ଆସିଲା ପରେ ଚାଇନା ପ୍ରଡକ୍ଟଟା କେତେ ଖରାପ ପଡ଼ିପାରେ ଜିନିଷ ମିଳୁଛି। ଏଇଟା ଆକ୍ଚୁଆଲି ଭାରତୀୟ ଜିନିଷ। ଏଇଟା ଆମେ ମିଛରେ ଗୋଟେ ଚିପ୍ ଲଗେଇଛୁ। ଏଇଟା ଗୋଟେ ଘଣ୍ଟାର ଡାଏଲ ଆକ୍ଚୁଆଲି, ବୁଝିପାରୁଛନ୍ତି? ଏଟାକୁ ମିଛରେ ଆମେ ଲୋକଙ୍କୁ କହିଲୁ ଏଇଟା ଗୋଟେ ସାଉଣ୍ଡ ସେନ୍ସର ଲାଗିଛି, ତାଳି ବଜେଇଲେ ଫିଟିବ। ଆପଣ କ'ଣ ଭାବିଲେ?
ନା ଆଜ୍ଞା, ଯାହା ତ କହିଲେ ଠିକ କହିଲେ, ଯେହେତୁ ଆମେ ବି ବୁଝିପାରିଲୁ ଏଇଟା କାଟିଲେ ହିଁ କଟିବନି।
ନାଇଁ, ମୁଁ ଗୋଟିଏ ମେସେଜ ମୋ ଦର୍ଶକ ବନ୍ଧୁମାନଙ୍କୁ ଦେବାକୁ ଚାହିଁବି, ଯେତେବେଳେ ଆପଣ ଜିନିଷ ବ୍ୟବହାର କରୁଛନ୍ତି, ଅଥେଣ୍ଟିକ୍ ଜିନିଷ ବ୍ୟବହାର କରନ୍ତୁ, ଭାରତୀୟ ଜିନିଷ ବ୍ୟବହାର କରନ୍ତୁ। ଆମ ଇଣ୍ଡିଆନ୍ ଇକୋନୋମି, ଆମ ଭାରତୀୟ ଯେଉଁ ଅର୍ଥନୀତି, ଶିଳ୍ପ ଅଛି, ଯାହା ବି ହଉ, ତାପରେ ପ୍ରଭାବ ପଡ଼ିବ। ଆମକୁ କିଛି ଟ୍ୟାକ୍ସ ମିଳିବ, ଆମ ସରକାର କିଛି ଟ୍ୟାକ୍ସ ପାଇବେ। ତେଣୁକରି ବହୁତ ବହୁତ ଧନ୍ୟବାଦ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ।
ଚକା ଫକା ଖୋଲ, କ'ଣ କରିବା ତମ ବ୍ୟବସ୍ଥା କର, ହଇରାଣ।
ଆସନ୍ତୁ, ସରି, ମୁଁ ଆପଣଙ୍କୁ ମଜାକ କରୁଥିଲି।
ବୋକା ବନେଇଲ ନା?
ଓଟିଭିର ଗୋଟେ ପ୍ରୋଗ୍ରାମଟେ।
Thank you, very thank you ଭାଇ, ଟିକେ ଆସନ୍ତୁ ପ୍ଲିଜ୍। ଯାହା ହଉ, ଆମେ ଟେକ୍ନୋଲୋଜି ବହୁତ ପଛରେ ଅଛି। ମୁଁ ଏଇଠି ଗୋଟେ ମେସେଜ ଦେବାକୁ ଚାହୁଁଛି, ଚାଇନା ପ୍ରଡକ୍ଟ ଆମେ ସମସ୍ତେ ୟୁଜ୍ କରୁଛୁ, କିଲୋ ରେଟ୍ରେ ଚାଇନାରେ ଆସୁଛି, ତାଙ୍କର ଇକୋନୋମି ଗ୍ରୋଥ ହେଇଯାଉଛି, ଭାରତର ଇକୋନୋମି କମିଯାଉଛି। ମଝିରେ ମଝିରେ ଗୋଟେ ପ୍ରସଙ୍ଗ ଉଠିଥିଲା, ଭାରତ ସରକାର କହିଲେ ଚାଇନା ଗୁଡ୍ସକୁ ବର୍ଜନ କରାଯାଉ।
ଦେଖ, ମୁଁ ବି ହଉଛି ଥାନା ବାଲା, ଥାନା ବାଲା ହେଇକି ମତେ ଚିଡି ଲାଗିଲାଣି ନା, ମୁଁ ଛୋଟିଆ ପିଲା ଭଳିଆ ଦେଖାଯାଉଛି। କହିଲା ଭାଇ ଟିକେ ଦେଖିବି, ତାକୁ ବିଶ୍ୱାସ କରି ତା ମାନେ କଣ ବୋକାମି?
ଆପଣ ସାହାଯ୍ୟ କରୁଛନ୍ତି, କିନ୍ତୁ ଆପଣ ବିଶ୍ୱାସ କରନ୍ତି ଏମିତି ଜିନିଷ ବି ମାର୍କେଟରେ ମିଳୁଛି, ସେନ୍ସର ବାଲା ଜିନିଷ?
ହେଇପାରିବ, ଆକ୍ଚୁଆଲି ହେଇପାରିବ ନା।
ହେଇପାରିବ। ଆପଣ ପର୍ସନାଲି ମତେ କହିବେ, as ଜଣେ ଓଡ଼ିଆ ହିସାବରେ, ଜଣେ ଭାରତୀୟ ହିସାବରେ, ଚାଇନା ପ୍ରଡକ୍ଟକୁ ଆପଣ କେତେ ବିଶ୍ୱାସ କରନ୍ତି?
ମୁଁ ଚାଇନା ପ୍ରଡକ୍ଟକୁ ବିଶ୍ୱାସ କରେନି।
100 ଟଙ୍କା ଏହାର ଦାମ, ତା ଭିତରେ ଗୋଟେ ଘଣ୍ଟାର ଡାଏଲ ଲାଗିଛି, ସେ ଘଣ୍ଟାଟି ହଉଛି
ମୁଁ କହୁଛି ଏଇଟା ଘଣ୍ଟାର ଡାଏଲଟା, ମୁଁ କହୁଛି ଲଲୁ ବନଉଛି ଆମକୁ।
ଗେସ୍ କରିଥିଲି କିନ୍ତୁ
ଆପଣ
ପୋଲିସ ହେଲା ବୋଲି ସନ୍ଦେହ କଲେ।
ଭାଇ, ଆକ୍ଚୁଆଲି ପୁଣି ଗାଡିଟା ହଉଛି କାହାର? ଆଇଆଇସି ବାଙ୍କିଙ୍କର। ମତେ ସେ ବେଶୀ ଡର ମାରିଲା। ମୁଁ କହିଲି ସେ ଯଦି କହିବ ମୋ ଗାଡିଟାକୁ ତୁମେ ରାସ୍ତା ଉପରେ ଲକ୍ କରେଇକିରି ଫସଉଛ ଆମକୁ।
ଆଇଆଇସି ବ୍ୟାଙ୍କିଙ୍ଗର ଗାଡି, ତେଣୁ ଆଇଆଇସି ବାବୁ ଯଦି ପ୍ରୋଗ୍ରାମ ଦେଖୁଥିବେ, ନିଶ୍ଚିନ୍ତ ଆପଣ ଟିକେ ଆସିବେ ସାର୍। ବହୁତ ବହୁତ ଧନ୍ୟବାଦ। ଭାଇ ମଧ୍ୟ ସେଲ୍ଫି ନେଲେଣି। ଭାଇ ନିଶ୍ଚିନ୍ତ ମନେ ରଖିବେ, ଭୁବନେଶ୍ୱର ମାର୍କେଟରେ ରାସ୍ତାଘାଟରେ ଏମିତି ଜଣେ ଭାଇ ଦେଖା ହେଇଥିଲେ, ଯିଏକି କିଛି ସମୟ ଆଇଆଇସି ଗାଡିକୁ ମଧ୍ୟ ଅବରୋଧ କରିଥିଲେ। ଆଜ୍ଞା କଲେ କି?
ଆଜ୍ଞା ମାଇଣ୍ଡ ଗଲେ କି? ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?